ବେଳେବେଳେ ଲାଗେ ଯେ ସଂସାର ସବୁଠୁ କଷ୍ଟିଆ କାମ ହେଲା ଶୀତଦିନେ ଗାଧୁଆ। କାଠୁଆ ଜାଡ଼ରେ ଦେହ କୋଲାପ୍ସ ହେଇଯାଉଥିବ, ହେଲେ ବି ସକାଳୁ ସକାଳୁ ଘରେ କହିବେ ଗାଧୋଇବା ପାଇଁ। ହେଲେ କ'ଣ ଏ ଭିଡ଼ିଓ ଆପଣଙ୍କ ପାଇଁ କି? କାରଣ ଏ ଭିଡ଼ିଓରେ ଆମେ କହୁଛୁ ଯେ ଶୀତଦିନେ ନ ଗାଧୋଇଲେ ଭଲ। ଅବଶ୍ୟ ଏ କଥା ଆମେ କହୁନୁ, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଡକ୍ଟର ରେବେକା ପିଣ୍ଟୋ ନାମକ ଜଣେ ଡାକ୍ତରଙ୍କର ମତ କି ଶୀତଦିନେ ନ ଗାଧୋଇଲେ ଆପଣଙ୍କର ଆୟୁଷ ଆହୁରି 34% ବଢ଼ିଯାଏ। ଏ ଭିଡ଼ିଓ ପାଖାପାଖି 80 ଲକ୍ଷ ଲୋକ ଦେଖିଲେଣି। କେହି କେହି ଏହାକୁ ସତ ବୋଲି ଭାବୁଥିବା ବେଳେ ଅନେକ ଲୋକ ଏଭଳି ମନ୍ତବ୍ୟକୁ ନାପସନ୍ଦ ବି କରୁଛନ୍ତି। ସେମାନେ ବେଙ୍ଗାଲୁରୁର ଜଣେ ବରିଷ୍ଠ ଡାକ୍ତର, ଯାହାଙ୍କର ପ୍ରତିକ୍ରିୟା ଡକ୍ଟର ବାଲକୃଷ୍ଣ ଜିକେ, ଯିଏକି କହିଛନ୍ତି ସମ୍ପୂର୍ଣ୍ଣ ନ ଗାଧୋଇବା ଦ୍ୱାରା ଆୟୁଷରେ 34% ବୃଦ୍ଧି ଘଟିପାରେ ବୋଲି କରାଯାଇଥିବା ଦାବିଟି ବାସ୍ତବରେ ଅତିରଞ୍ଜିତ କରାଯାଇଛି। ଯଦିଓ ବାରମ୍ବାର ଗାଧୋଇବା ଦ୍ୱାରା ଚର୍ମରେ ଥିବା ମାଇକ୍ରୋବାଇଓମ୍ ଏବଂ ପ୍ରାକୃତିକ ପ୍ରତିରକ୍ଷା ଶକ୍ତି କ୍ଷତି ହୋଇପାରେ, କିନ୍ତୁ ଗାଧୋଇବା ସମ୍ପୂର୍ଣ୍ଣ ଛାଡ଼ିଦେବା ଅସ୍ୱାସ୍ଥ୍ୟକର ଏବଂ ସଂକ୍ରମଣ ହୋଇପାରେ। ତେଣୁ ଜମାରୁ ବି ଅଳସୁଆ ହୁଅନ୍ତୁନି।